ଇତିହାସ ରଚିଲେ ଶୁଭମନ ଗିଲ୍। ବଡ଼ ବଡ଼ କ୍ରିକେଟରଙ୍କୁ ପଛରେ ପକାଇଲେ ଭାରତୀୟ କ୍ୟାପ୍ଟେନ୍। ଜି ହଁ ଦର୍ଶକ ବନ୍ଧୁ, ରୋମାଞ୍ଚକର, ଅବିଶ୍ୱସନୀୟ, ଐତିହାସିକ ଏମିତି କ୍ରିକେଟ ମ୍ୟାଚ୍ ଖୁବ୍ କମ୍ ଦେଖିବାକୁ ମିଳେ। ଇତିହାସରେ ଲିପିବଦ୍ଧ ହେବା ଭଳି ମୁକାବିଲା ଥିଲା ଭାରତ ଏବଂ ଇଂଲଣ୍ଡର ପଞ୍ଚମ ଟେଷ୍ଟ ମ୍ୟାଚ୍। ଚମତ୍କାର ପ୍ରଦର୍ଶନ କରି ଟେଷ୍ଟ ସିରିଜକୁ 2-2ରେ ବରାବର କରିଛି ଭାରତୀୟ ଟିମ୍। ସମସ୍ତେ ଭାବିଥିଲେ ଭାରତ ମ୍ୟାଚ୍ ହାରିବା ତ ଥୟ। ଇଂଲଣ୍ଡକୁ ଜିତିବାକୁ କମ୍ ରନ୍ ଆବଶ୍ୟକ ଥିଲା ଆଉ ହାତରେ ଥିଲା ୱିକେଟ୍ ବି ଥିଲା। କିନ୍ତୁ ସବୁକିଛି ଓଲଟପାଲଟ କରିଦେଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା। ନିଶ୍ଚିତ ହାରିବା ମ୍ୟାଚ୍କୁ ବିଜୟରେ ପରିଣତ କରିଦେଲେ ଭାରତର ଦୁଇ ଷ୍ଟାର ବୋଲର। କୁହାଯାଏ ଟେଷ୍ଟ କ୍ରିକେଟ ସବୁଠାରୁ ବୋରିଂ ବୋଲି, କିନ୍ତୁ ନା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ବୋଧହୁଏ ଇତିହାସରେ ଏକ ବିରଳ ମ୍ୟାଚ୍ ଭାବରେ ଲିପିବଦ୍ଧ ହେବ। କାରଣ ଶେଷ ଟେଷ୍ଟ ମ୍ୟାଚ୍ ଯେକୌଣସି ରୋମାଞ୍ଚ ଠାରୁ ବି କମ୍ ନଥିଲା। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଘାତକ ବୋଲିଂ ସମସ୍ତଙ୍କୁ ବିସ୍ମିତ କରିଥିଲା। ନିଶ୍ଚିତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଥିଲେ ଏହି ଦୁଇ ଭାରତୀୟ ଦୁର୍ଦ୍ଧର୍ଷ ବୋଲର। ନିଶ୍ଚିତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଥିଲା ଟିମ୍ ଇଣ୍ଡିଆ। ପ୍ରସିଦ୍ଧ କ୍ରିଷ୍ଣା ଏବଂ